ପବିତ୍ର ଶ୍ରୀରାମନବମୀ ଅବସରରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରାହାମାଠାରେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ରୌପ୍ୟ ଜୟନ୍ତୀ ବର୍ଷରେ ବିଦ୍ୟାଳୟର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପୂର୍ବ ପରିଚାଳନା କମିଟିର ସମସ୍ତ ସଦସ୍ୟ, ଛାତ୍ରଛାତ୍ରୀ, ଶୁଭେଚ୍ଛୁ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିଙ୍କ ଆଗମନରେ ବିଦ୍ୟାଳୟର ବାତାବରଣ ବେଶ୍ ଆନନ୍ଦମୟ ଲାଗୁଥିଲା। ଏଥିରେ ଯୋଗ ଦେଇଥିଲେ ଶିକ୍ଷା ବିକାଶ ସମିତି ଓଡ଼ିଶାର ଜିଲ୍ଲା ସହ ପ୍ରମୁଖ କାହ୍ନୁଚରଣ ସାହୁ, ପରିଚାଳନା କମିଟିର ସମ୍ପାଦକ ଦୀପକ କୁମାର ଦାସ, ପ୍ରଧାନ ଆଚାର୍ଯ୍ୟ ସିଦ୍ଧାର୍ଥ କୁମାର ଶତପଥୀ, ପୂର୍ବତନ ସଭାପତି ବିଭୂତି କୁମାର ବରାଳ, ଉପସଭାପତି ଦେବେନ୍ଦ୍ର କୁମାର ବିଶ୍ୱାଳ, ଉପଦେଷ୍ଟା ଅଧିକାରୀ ରମାକାନ୍ତ ଦାସ ପ୍ରମୁଖ। ଶିକ୍ଷା ବିକାଶର ଗୁଣାତ୍ମକ ମାନ ବିଷୟରେ ଆଲୋଚନା ସହ ରୌପ୍ୟ ଜୟନ୍ତୀର କାର୍ଯ୍ୟପନ୍ଥା ଏବଂ ପବିତ୍ର ଶ୍ରୀରାମନବମୀର ଗୁଣଗାନ କରାଯାଇଥିଲା। 1999 ମସିହା ଶ୍ରୀରାମନବମୀ ଦିନ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠା ହୋଇଥିବା ବେଳେ ପ୍ରତିବର୍ଷ ରାମନବମୀକୁ ତାର ପ୍ରାଣ ପ୍ରତିଷ୍ଠା ଦିବସ ରୂପେ ବିଦ୍ୟାଳୟ ପାଳନ କରିଆସୁଛି। ପରିସରରେ 32ଟି କଳସ ଶୋଭା ମଣ୍ଡନ କରୁଥିବା ବେଳେ ବିଦ୍ୟାଳୟର ସାଜସଜ୍ଜା ମନମୁଗ୍ଧକର, ହୃଦୟସ୍ପର୍ଶୀ ଥିଲା।
ଏବଂ ଛାତ୍ରଛାତ୍ରୀମାନେ ରହିବେ, ଗାର୍ଡ଼ିଆନ ମାନେ ରହିବେ, ଏମାନେ ସମସ୍ତଙ୍କୁ ମିଳିମିଶିକି ନେବା ହେଉଛି ଅନୁଷ୍ଠାନ। ଏଥିପାଇଁ ବହୁତ କଷ୍ଟ ଏମାନେ ସବୁ ସ୍ୱୀକାର କରିଛନ୍ତି। ସୁଖର କଥା, ବିଦ୍ୟାଳୟ ଆରମ୍ଭ ବେଳେ ଯେଉଁମାନେ ଥିଲେ ଆଜି ମଧ୍ୟ ସେଇମାନେ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କିଏ ସେ ସଭାପତି ହୁଅନ୍ତୁ କି ସମ୍ପାଦକ ହୁଅନ୍ତୁ କି ସେ ଯିଏ ଯାହା ବି ହୁଅନ୍ତୁ, ସେମାନଙ୍କର ଗୋଟେ ବାଇଣ୍ଡିଂ ଏକତା ଅଛି। ମିଳିତ ଭାବେ ସମସ୍ତେ ଭାଇ ଭାଇ ଭାବେ ଏମାନେ ମିଳି ଏ ବିଦ୍ୟାଳୟ ଚଳାଉଛନ୍ତି।
गणनां त्वं गणपतिगुं हवामहे कविं कवीनामुपमस्रवस्त्रवं ज्येष्ठराजं ब्रह्मणा ब्रह्मणस्पत आनशृण्वन्नोतिभिः सीदसादनं प्रणो देवी सरस्वती वाजेभिर्वाजिनीवती धीनाममित्रयवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्। ॐ शान्तिः शान्तिः शान्तिः।
ବର୍ତ୍ତମାନ ସଗର୍ବେ ଆଗେଇ ଯାଉଛି, ଆଗେଇ ଚାଲିଛି। ସେଇ ବ୍ୟବସ୍ଥାର ରୂପରେଖକାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘଚାଳକ ପରମ ପୂଜନୀୟ ଶ୍ରୀ ଗୁରୁଜୀ, ମଞ୍ଚାସୀନ ସମସ୍ତ ଅଧିକାରୀ ବୃନ୍ଦ, ଆଗରେ ବସିଥିବା ମୋର ଗୁରୁ ଗୁରୁଜନ, ମୋର ସମବୟସ୍କ ଭାଇ ଭଉଣୀମାନେ, ସାନ ପିଲାମାନେ, ତା ଛଡ଼ା ଆମେ ଏଠି ନିମନ୍ତ୍ରିତ କରିଥିବା କିଛି ବିଶେଷ ଅତିଥି ବୃନ୍ଦ। ଏଠି ଆମ ପାଖରେ ବର୍ତ୍ତମାନ ଅଛନ୍ତି ପରିଚାଳନା ସମିତିର ପରିବାର ବୃନ୍ଦ, ଆଚାର୍ଯ୍ୟମାନଙ୍କ
ଦିନ ପାଇଁ କରିବେ। 3 ଦିନ ପାଇଁ ନ କଲେ ରୌପ୍ୟ ଜୟନ୍ତୀ ସଫଳ ହେବା କଷ୍ଟକର କଥା, କାହିଁକିନା ବିଶିଷ୍ଟ ଶିକ୍ଷାବିତମାନେ ଅଛନ୍ତି, ବିଶିଷ୍ଟ ରାଜନୈତିକ ଦଳ ଅଛନ୍ତି, ଆପଣଙ୍କ ଗୁରୁଜୀ ଗୁରୁମା ମାନେ ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଲୁହ ଲହୁରେ ବିଦ୍ୟାଳୟ ସ୍ଥାପନ ହେଇଛି, ସେମାନଙ୍କର ସମୟ ଅଛି। ତେଣୁ ଆପଣ ଗୋଟେ ଦିନ କି 2 ଦିନ କଲେ ତାହା ପୂର୍ଣ୍ଣ କରିପାରିବେନି, କାରଣ ଜୀବନରେ ମୁଁ 10 ବାର ରୌପ୍ୟ ଜୟନ୍ତୀ ଯେଉଁ ଯେଉଁ ସ୍କୁଲରେ ହେଇଛି, ମୁଁ ତା ସହିତ ମିଶିକିରି କାମ କରିଛି।
ତେଣୁ 3 ଦିନ ଯଦି ରୌପ୍ୟ ଜୟନ୍ତୀ କରିବେ, ବର୍ତ୍ତମାନ ଯିଏ ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ, ସେ ସମସ୍ତଙ୍କୁ
ସ୍ମରଣିକାରେ ଉଲ୍ଲେଖ କରିବେ। ମୁଁ ଏହି ପରିପ୍ରେକ୍ଷୀରେ ରମା ଭାଇ ତ ବହୁତ କଥା କହିଛନ୍ତି, ସେ ହେଉଛନ୍ତି ପ୍ରକୃତରେ ସ୍ରଷ୍ଟା। ଏ ବିଦ୍ୟାଳୟର ଭିତ୍ତିଭୂମି ସ୍ଥାପନ କରିବା ପାଇଁ ତାଙ୍କର ଅବଦାନ ଯଥେଷ୍ଟ ନିଶ୍ଚିନ୍ତ। ସେଦିନ ରାହାମା ବଜାରରେ ଆମେ କିଛି ଜଣ ପ୍ରତିଦିନ ଏକତ୍ରିତ ହେଉ। ଅବଶ୍ୟ ମୁଁ ପ୍ରାଥମିକ ପର୍ଯ୍ୟାୟରେ ବିଦ୍ୟାଳୟ ସହିତ ସମ୍ପୃକ୍ତ ନଥିଲି, କାହିଁକି ନା ମୋର ଟିକେ ସମୟ ନଥିଲା। ଚଗଲ ଦାଦା, ଯିଏକି ଆଜିର ସମ୍ପାଦକ ଦୀପକ କୁମାର ଦାସ ମହୋଦୟ, ପ୍ରଥମେ ସେ ତାଙ୍କ ପାଟିରୁ ବାହାରିଥିଲା ରାହାମାରେ ଗୋଟିଏ ସରସ୍ବତୀ ଶିଶୁ ମନ୍ଦିର ଗଠନ କରିବା। ତାଙ୍କୁ ସହାୟତା ଦେଇଥିଲେ ରମା ଭାଇ। କହିଥିଲେ, ଆଚ୍ଛା, ଏ ଯୋଉ ସ୍କୁଲଟା କରିବା ଏଠି ରାହାମାରେ ଗୋଟିଏ ଇଂଲିଶ ମିଡ଼ିୟମ ସ୍କୁଲ ହେଇକିରି କୋଲାପ୍ସ କରିଗଲା, ପୁଣି ଗୋଟେ ଆମେ କରିବା, କିଛି ଅସୁବିଧାରେ ସମ୍ମୁଖୀନ ହେବାନି ତ? ଏମିତି ଅନେକ କଥା ସେତେବେଳେ ମନକୁ ଆସିଥିଲା। ରବି ସୁଶାନ୍ତ ସାବିତ୍ରୀ କ୍ଲଷ୍ଟର, ଅନୁରାଗ କ୍ଲଷ୍ଟର, ଏଇ ଦୁଇଟି କ୍ଲଷ୍ଟରରେ ସମସ୍ତେ ମିଳିତ ହେଲେ। ଚାରି ଜଣ ପ୍ରଥମେ ମିଳିତ ହେଲେ ଏବଂ ଗୁଡ଼ି ପଡ଼ିବ, ଲୀନା ପଡ଼ିବ, ରମା ଭାଇଙ୍କ ପୁଅ ପଢ଼ିବ, ଏସବୁ କଥା ପ୍ରଥମେ ଚିନ୍ତା ହେଲା। ପିଲା କୋଉଠୁ ଆସିବେ ନୂଆ ସ୍କୁଲ ହେଲେ? ଏଇମାନେ ସବୁ ଆଗେ ଆମ ପିଲାଙ୍କୁ ପଢ଼େଇବା, ତାପରେ ଅନ୍ୟ ପିଲାଙ୍କୁ କହିବା। ଏବଂ କଣ୍ଟାକ୍ଟ କଲେ କୋଉଠି ନା ନ୍ୟୁମ୍ୟାନ ଟେଲର ପ୍ରେମାନନ୍ଦ ଭାଇ, ତାଙ୍କ ପୁଅ ପଢ଼ିବ। ଚୋଟଳର ସଚି ସାର୍, ତାଙ୍କ ଝିଅ ପଢ଼ିବ। ଏମାନେ ଯୋଉମାନେ ଏମାନଙ୍କ କଥାରେ ରହିବେ। ତାପରେ ସେପଟକୁ ଗଲେ ବିଭୂତି ଭାଇକି ପଚାରିବାକୁ ଯେ ଆମେ ଚାହୁଁଛୁ ଗୋଟେ ବିଦ୍ୟାଳୟ କରିବୁ, ଏ ବିଦ୍ୟାଳୟ ଗୋଟେ ସରସ୍ବତୀ ଶିଶୁ ମନ୍ଦିର କରିବୁ ନା କ'ଣ, ଏସବୁ କାର୍ଯ୍ୟ କଲେ ଆମେ ନେଇ ଆଣି ଥୋଇପାରିବା କି ନାହିଁ, ତଥାପି ଦେଖିବା। ଏବଂ ଦିନେ ଦୁଇ ଦିନ ପରେ ଗଲେ ଅଜୁ ଭାଇଙ୍କ ପାଖକୁ, ଯେ ବର୍ତ୍ତମାନ ବିଦ୍ୟାଳୟର ସଭାପତି ଅଛନ୍ତି, ତାଙ୍କ ପାଖକୁ ଗଲେ ଭେଟିବାକୁ ଏଇ କେତେ ଜଣ। ତେଣୁ ଏମିତି ଧୀରେ ଧୀରେ ବସିଲେ, ବିଦ୍ୟାଳୟ ସ୍ଥାପନ ହେଲା। ଅନେକ ଘାତ ପ୍ରତିଘାତ ସହି ବିଦ୍ୟାଳୟ ଆଜି ବହୁତ ଉନ୍ନତ ସ୍ତରକୁ ଆସିପାରିଛି।
ଜ୍ଞାନ, ବିଜ୍ଞାନ ଏବଂ ଅଜ୍ଞାନ, ତାରି ଉପରୁ ମୁଁ କିଛି ଆଣି ଆମରି ସମ୍ପର୍କରେ ମୁଁ କିଛି କହିବି। ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଲେ, କିଂ ଜ୍ଞାନଂ ପ୍ରୋଚ୍ୟତେ ରାଜନ୍। ଏଇଟା ଦଶମ ଶ୍ରେଣୀ ବହିରେ ପଢ଼ାଯାଉଛି। ଆମେ ପିଲାଙ୍କୁ ବୁଝେଇଦେଲୁ। ଯୁଧିଷ୍ଠିର ଉତ୍ତର ଦେଲେ, ଜ୍ଞାନଂ ତତ୍ତ୍ୱାର୍ଥ ସମ୍ବନ୍ଧ ସମ୍ବୋଧ, ସମ୍ୟକ ବୋଧ, ଉତ୍ତମ ରୂପେ ବୁଝିବା। ସୃଷ୍ଟି ତତ୍ତ୍ୱର ବିଷୟକୁ ଆମେ ଯିଏ ସମ୍ୟକ ରୂପେ ବୁଝାଏ, ଭଲ ଭାବରେ ବୁଝାଏ ଯେ ବାସ୍ତବରେ ଆମେ ଜ୍ଞାନର କେଉଁ ସ୍ତରରେ ଅଛୁ। ବିଜ୍ଞାନ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଜ୍ଞାନ ଲାଭ କରି କିଛି ଆବିଷ୍କାର କରିବାକୁ ଆମେ ବିଜ୍ଞାନ କହୁ। ତେଣୁ ଜ୍ଞାନ ସାଗର ହେଲେ ବିଜ୍ଞାନ ହେଉଛି କୂଅ। ଇଏ ଦୁଇଟାକୁ ଛାଡ଼ିଦେଲା ପରେ ଆମେ ନା ଅଛୁ ଜ୍ଞାନୀରେ ଗଣାଯାଉଛୁ ନା ବିଜ୍ଞାନୀରେ ଗଣାଯାଉଛୁ। ତେଣୁ ଆମ ଭିତରେ କ'ଣ ରହିଲା ନା ଆମେ ଅଜ୍ଞାନତା ଭିତରେ ରହିଲୁ। ଲୋଭ, ମୋହ, ଗର୍ବ, ଅହଙ୍କାର ତାରି ଭିତରେ ରହିଲୁ। ଏଇ ସମାଜ ବର୍ତ୍ତମାନ ତାରି ଭିତରେ ହିଁ ଗତି କରୁଛି। ତେଣୁ ଯାହାର ପ୍ରଭାବ ଆଜି ଆମ ପିଲାମାନଙ୍କ ଉପରେ ହିଁ ପଡ଼ୁଛି। ଆମେ ସମସ୍ତେ ସେଇ ଦେଖାଶିଖା ଉପରେ ଚଲୁ। ଥରେ ଗୋଟେ ମାତୃ କର୍ମଶାଳାରେ ମୁଁ ଭାଷଣ ଦେଉଥିଲି। ମତେ ମା ମାନେ କେହି ଖରାପ ବୁଝିବେନି ଯଦି ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି। ଶାଳାରେ ପ୍ରଥମେ ଯାଇ ପଚାରିଲି, ଏଠାରେ ମା ମାନେ କେତେ ଜଣ ଅଛନ୍ତି, ଟିକେ ହାତ ଟେକିବେ କି? ସମସ୍ତେ ହାତ ଟେକିବେ। ମୁଁ କହିଲି, ଏଠାରେ ମା ସଂଖ୍ୟା ଅଧିକା ଅଛନ୍ତି ନା ମାମା?
ମୁଁ ହେଉଛି କାହ୍ନୁଚରଣ ସାହୁ, ଶିକ୍ଷା ବିକାଶ ସମିତିର ଜଗତସିଂହପୁର ଜିଲ୍ଲା ସହପ୍ରମୁଖ ଭାବରେ ବର୍ତ୍ତମାନ କାମ କରୁଛି।
ଆଜି ପବିତ୍ର ରାମନବମୀ ଏବଂ ବିଦ୍ୟାଳୟର ପ୍ରତିଷ୍ଠା ଦିବସ, କ'ଣ କହିବେ?
ଆଜିର ଏହି ପବିତ୍ର ଶ୍ରୀରାମ ନବମୀ ଏବଂ ପ୍ରତିଷ୍ଠା ଦିବସରେ ଆମ ରାହାମା ଏହି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର 25ତମ ବର୍ଷ ଆରମ୍ଭ ହେବାକୁ ଯାଉଛି। ସେଇ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଆମର ଗୋଟେ କମିଟି ତିଆରି କରିବାକୁ ଯାଉଛୁ, ଯାହାର କମିଟି ସବୁ ବିଭିନ୍ନ ବର୍ଗରୁ ସବୁ ରହିବେ, ଯେଉଁଟାକି ତାର ରୌପ୍ୟ ଜୟନ୍ତୀ ପାଳନ କରିପାରିବ। ଏବଂ ସେଥିପାଇଁ ଆମେ ଆଗ୍ରହ ରଖିଛୁ ଆମର ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଅତିଥି ଭାବରେ ଆଣିବା ପାଇଁ ଏବଂ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଥିବା ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ଆମନ୍ତ୍ରଣ କରିବା ପାଇଁ। ମୁଁ ଆଶା କରୁଛି ସେସବୁ ଜିନିଷ ସୁରୁଖୁରୁରେ ହେବ ଏବଂ ଭଗବାନ ଏଥିପ୍ରତି ସଦୟ ଦୃଷ୍ଟି ଦିଅନ୍ତୁ। ମୁଁ ଏତିକି ପ୍ରାର୍ଥନା ମୋ ବକ୍ତବ୍ୟ।
ଆମ ସଂକୁଳ ପ୍ରମୁଖ ଭାବେ କାର୍ଯ୍ୟ କରୁଛି। ଆମ ଏ ରାହାମା ସଂକୁଳ ଅନ୍ତର୍ଗତ 9 ଗୋଟି ବିଦ୍ୟାଳୟରୁ ସଂକୁଳ କେନ୍ଦ୍ର ଭାବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳପଡ଼ା ରାହାମାକୁ ଆମର ଚିହ୍ନଟ କରାଯାଇଛି ଏବଂ ଆମର ଏହି ରାହାମା ଶିଶୁ ମନ୍ଦିରରେ ଚଳିତ ବର୍ଷ ଆମର ପାଳନ କରାଯିବ, ରଜତ ଜୟନ୍ତୀ ଉତ୍ସବ ପାଳନ କରାଯିବ। ସେହି ଅବସରରେ ଆଜି ସମସ୍ତ ଅଭିଭାବକମାନେ, ପରିଚାଳନା ସମିତିର ସମସ୍ତ ସଦସ୍ୟବୃନ୍ଦ, ପୂର୍ବତନ ପରିଚାଳନା ସଦସ୍ୟବୃନ୍ଦ, ସମସ୍ତ ଆଚାର୍ଯ୍ୟମାନେ ଏଠି ସହଯୋଗ ଆଜି ଉପସ୍ଥିତ ଥିଲେ ସଭାରେ ଏବଂ ସମସ୍ତେ ଭାରି ଉପସ୍ଥିତ ଥାଇ ଖୁସି ବ୍ୟକ୍ତ କଲେ ଯେ ଦିନ ବର୍ଷ ତମାମ ଅତି ସୁନ୍ଦର ଭାବେ, ମନୋରଞ୍ଜନ ଭାବେ, ସରସ ସୁନ୍ଦର ଭାବେ ଏହି ରଜତ ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଆଜିର ଏହି ସଭାରେ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ଆଉ ମୁଁ ଆଶା ରଖୁଛି, ଆମର ସଂକୁଳ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ରାହାମା ଶିଶୁ ମନ୍ଦିର ରଜତ ଜୟନ୍ତୀ ଉତ୍ସବ, ଏହା ସୁନ୍ଦର ଭାବେ, ଆନନ୍ଦ ଏବଂ ସରସ ସୁନ୍ଦର ଭାବେ ନିଶ୍ଚୟ ଭାବେ ସୁସମ୍ପନ୍ନ କରାଯିବ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଶ୍ରୀକାନ୍ତ କୁମାର ଶତପଥୀ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଳପଡ଼ା, ରାହାମା। ବିଦ୍ୟାଳୟକୁ ୟା ଭିତରେ 25 ବର୍ଷ ପୂରଣ ହେଇଆସୁଛି। ଏଇ ବର୍ଷ 25ତମ ଜୟନ୍ତୀ ଆମେ ଆଜି ପାଳନ କରୁଛୁ। ଏଇ ବର୍ଷରୁ ଠାରୁ, ଆଜିଠାରୁ ଏଇ ବର୍ଷ ତମାମ ଆମେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରତି ମାସରେ ଶିକ୍ଷା ବିକାଶ ସମିତି ଯୋଜନା ଆଧାରରେ ପାଳନ କରିବୁ। ଆଉ ଆସନ୍ତା ବର୍ଷ 3 ଦିନ ବ୍ୟାପୀ ଏକ କାର୍ଯ୍ୟକ୍ରମ କରିବୁ। ୟା ଭିତରେ ଆମର କମିଟି ଗଠନର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥିରେ ବର୍ତ୍ତମାନର ଆଚାର୍ଯ୍ୟ, ପୂର୍ବ ଆଚାର୍ଯ୍ୟ, ବର୍ତ୍ତମାନର ପରିଚାଳନା ସମିତି ସଦସ୍ୟ, ପୂର୍ବ ପରିଚାଳନା ସମିତି ସଦସ୍ୟ, ଶିକ୍ଷା ବିକାଶ ସମିତିର କାର୍ଯ୍ୟକର୍ତ୍ତା ତଥା ଏ ସ୍ଥାନୀୟ ଅଞ୍ଚଳର ଶୁଭେଚ୍ଛୁ ଆଉ ଅନେକ ଜ୍ଞାନୀ ବ୍ୟକ୍ତିମାନଙ୍କୁ ନେଇ ଆମେ ଗୋଟେ କମିଟି ଗଠନ କରିବୁ। ସେ କମିଟି ତାର ଯେଉଁ ଅନୁସାରେ ସ୍ଥିର କରିବ, ସେଇ ଅନୁସାରେ ଆମେ ଯାହା ଗାଇଡ଼ଲାଇନ୍ ଅଛି ଶିକ୍ଷା ବିକାଶ ସମିତିର, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ପାଳନ କରିବାକୁ ଯୋଜନା କରିଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ଆମେ ଏଥିରେ ସଫଳ ହେବୁ। ଧନ୍ୟବାଦ। ଭାରତ ମାତା କି ଜୟ।
ଟିକେ ପରିଚୟ ଦେବେ।
ଦୀପକ କୁମାର ଦାସ, ବର୍ତ୍ତମାନର ସମ୍ପାଦକ।
ଆଜିର ଯେଉଁ ବିଦ୍ୟାଳୟର 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ବିଦ୍ୟାଳୟ 1999 ମସିହାରେ ଏଇ ରାମନଗରରେ ପ୍ରତିଷ୍ଠା ହୋଇଥିଲା। ତାର ଏହା ଭିତରେ ଇଏ 24 ବର୍ଷ ପୁରିଯାଇଛି। ତାର 25ତମ ବାର୍ଷିକ ପାଳନ କରିବ। ସେହି ଅବସରରେ ଏଇ ରାମନବମୀ ପରଠାରୁ 2024 ରାମନବମୀ ପର୍ଯ୍ୟନ୍ତ ତାର ବାର୍ଷିକ ଯୋଜନା ଅନୁସାରେ ଶିକ୍ଷା ବିକାଶ ସମିତିର ନିୟମ ଅନୁସାରେ ତାର ପାଳନ କରିବ। ସେଥିପାଇଁ ସ୍କୁଲ ତାର ଆଜି ପ୍ରଥମ ଦିନରୁ ତାର ସଂକଳ୍ପବଦ୍ଧ। ଯେହେତୁ ଯେଉଁ ଝଡ଼ଝଞ୍ଜା ଭିତରେ 99 ମସିହାରେ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା, ଏତେ କଷ୍ଟ, ବହୁତ ସମସ୍ୟା ଭିତରେ ଆଜି ତାର 24 ବର୍ଷ ମାନେ ପାଳନ କରିସାରିଛି। ତେଣୁ 25 ବର୍ଷ ପାଇଁ ସେଥିପାଇଁ ଆଜିର ପ୍ରଥମ ଦିନ, ସେଥିପାଇଁ ଆମେ ସଂକଳ୍ପବଦ୍ଧ, ସେଥିପାଇଁ ଆମେ ଯୋଜନାବଦ୍ଧ। ତେଣୁ ସ୍କୁଲ ତାର ଆଜି ପ୍ରଥମ ଦିନରୁ, ଏପ୍ରିଲ 1ଷ୍ଟ ଠାରୁ ତାର ଯୋଜନା।
ଉପସ୍ଥିତ ଥିବା ମୋର ଅତିଥି ଅଧିକାରୀମାନଙ୍କୁ ପ୍ରଣାମ। ମୋର ସମ୍ମୁଖରେ ବସିଥିବା ମୋର ସମସ୍ତେ ଅଭିଭାବିକା, ଅଭିଭାବିକା, ଅଭିଭାବକ, ଅଭିଭାବିକା, ଭାଇ ଭଉଣୀ, ମୋର ଭାଉଜମାନେ ଯୋଉ ଉପସ୍ଥିତ ଅଛନ୍ତି ଆଉ ଭାଇମାନେ ମଧ୍ୟ, ଆଉ ମୋର ଆଦରର ପିଲାମାନେ, ସମସ୍ତଙ୍କୁ ମୋର ଆଜିର ଏଇ 25ତମ ରୌପ୍ୟ ଜୟନ୍ତୀର ରାମନବମୀ ଉତ୍ସବରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ସମସ୍ତେ ତ କିଛି ନା କିଛି କହିଗଲେଣି, ତଥାପି 1999 ମସିହାରେ ଏଇ ଶିଶୁ ମନ୍ଦିରଟି ଆରମ୍ଭ ହୋଇଥିଲା। ତାପରେ 6 ମାସ ଚାଲିଛି, ପ୍ରଳୟଙ୍କରୀ ମହାବାତ୍ୟାରେ ପୁଣି ଏଇ ଘର ସବୁ ଭାଙ୍ଗି ଯାଇଥିଲା। ଏଇ ଶିଶୁ ମନ୍ଦିରଟି ପୁଣି ଗଢ଼ି ଉଠିବ କାହା ମନରେ ଆଶା ନଥିଲା। ଯେଉଁମାନଙ୍କ ଚେଷ୍ଟାରେ ଏଠି ଶିଶୁ ମନ୍ଦିର ଗଢ଼ି ଉଠିଥିଲା, ସେମାନଙ୍କର ସ୍ୱପ୍ନକୁ ପୁଣି ସାକାର କରିବା ପାଇଁ ସେମାନେ ଲାଗି ପଡ଼ିଥିଲେ। ପୁଣି ସେଇ ଅକ୍ଟୋବର ବାତ୍ୟାର ପରେ ପରେ ସମସ୍ତେ ଲାଗି ପଡ଼ିଥିଲେ ପୁଣି ଥରେ ଏଇ ଶିଶୁ ମନ୍ଦିରକୁ ଗଢ଼ିବା ପାଇଁ।
ଜଗତସିଂହପୁର କୁଜଙ୍ଗରୁ ଶରଦ ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।